ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସୀମାରେ 100ରୁ ଅଧିକ ଆତଙ୍କବାଦୀ ମୁତୟନ ହୋଇଥିବା ସୂଚନା। ଭାରତର ବିଭିନ୍ନ ସହରରେ ପ୍ରବେଶ କରିବେ ବୋଲି ସୂଚନା ଦେଲା ଗୁଇନ୍ଦା ବିଭାଗ। ସେପଟେ ଗୁଇନ୍ଦା ରିପୋର୍ଟ ଆଧାରରେ ସୀମାରେ ହାଇ ଆଲର୍ଟ। ଆସନ୍ତା 26 ଯାଏଁ ସିବିଆଇ ହେଫାଜତରେ ରହିବେ କଂଗ୍ରେସ ନେତା ପି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ମାମଲାରେ ଗିରଫ ହୋଇଛନ୍ତି କଂଗ୍ରେସ ନେତା। ଜାମିନ ଆବେଦନ ଶୁଣାଣି ସୋମବାରକୁ ପୋଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ମନମୋହନ ସିଂ। ରାଜସ୍ଥାନରୁ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ମନମୋହନ। ସାଂସଦ ଭାବେ ଶପଥ ନେବା ପରେ କଂଗ୍ରେସରେ ଖୁସିର ମାହୋଲ। ରାୟଗଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା। ବିବାହ କରିବାକୁ ରାଜି ନ ହେବାରୁ ବିଷ ପିଇଦେଲା ଅନ୍ତଃସତ୍ତ୍ୱା ପ୍ରେମିକା। ସେପଟେ ଥାନାରେ ମାମଲା ଦାୟର ପରେ ତଦନ୍ତ ଜାରି କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ପାଳବଣୀ ନିକଟରୁ ବାଇକ୍ରୁ ଉଦ୍ଧାର ହେଲା ନାଗସାପ। ବାଇକ୍ର ହେଡଲାଇଟ୍ ତଳେ ଲୁଚି ରହିଥିଲା ବିଷାକ୍ତ ନାଗ। ଦୀର୍ଘ ସମୟ ଚେଷ୍ଟା ପରେ ସାପକୁ କରାଗଲା ଉଦ୍ଧାର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାରତ ଭିତରକୁ 100ରୁ ଅଧିକ ଆତଙ୍କବାଦୀ ପ୍ରବେଶ କରିବା ପାଇଁ ସୀମା କଡ଼ରେ ରହିଛନ୍ତି। ଏ ଖବର ଗୁଇନ୍ଦା ବିଭାଗ ଦେବା ପରେ ସୀମାରେ ହାଇ ଆଲର୍ଟ କରାଯାଇଛି। ସେମାନେ କାଶ୍ମୀର ସମେତ ଦିଲ୍ଲୀରେ ରହିବେ ବୋଲି ସୂଚନା ମିଳିଛି।
ଜାମ୍ମୁ ଓ କାଶ୍ମୀରରୁ ଭାରତ ସରକାର ଧାରା 370 ପ୍ରତ୍ୟାହାର କରିବା ପରେ ପାକିସ୍ତାନ ରାଗରେ ରକ୍ତ ଚାଉଳ ଚୋବାଉଛି। ଏହି ପରିସ୍ଥିତିରେ ପାକିସ୍ତାନ ପୁଣି ଥରେ ଆତଙ୍କବାଦର ଆଶ୍ରୟ ନେବାକୁ ଯାଉଛି। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନ ଷଡ଼ଯନ୍ତ୍ର କରୁଥିବା ଭାରତର ପ୍ରମୁଖ ଗୁଇନ୍ଦା ସଂସ୍ଥାଗୁଡ଼ିକ ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟରେ କୁହାଯାଇଛି ଯେ ପ୍ରାୟ 100ରୁ ଅଧିକ ପାକିସ୍ତାନୀ ଓ ଆଫଗାନ ଆତଙ୍କବାଦୀଙ୍କୁ ପାକ୍ ଅଧିକୃତ କାଶ୍ମୀରର ଲିପା ଭ୍ୟାଲିରେ ଠୁଳ କରିଛି ପାକିସ୍ତାନ। ଏଥିରେ ଜୈଶ-ଇ-ମହମ୍ମଦ, ଲସ୍କର ଇ ତୋଇବା ଆଦି ସଂଗଠନର ଆତଙ୍କବାଦୀ ଅଛନ୍ତି। ଏମାନେ କେବଳ କାଶ୍ମୀରରେ ନୁହେଁ, ଭାରତର ରାଜଧାନୀ ନୂଆଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର ପ୍ରଭୃତି ବଡ଼ ବଡ଼ ସହରରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରୁଥିବା ଗୁଇନ୍ଦା ରିପୋର୍ଟରେ କୁହାଯାଇଛି। ଭାରତରେ ଆତଙ୍କବାଦୀ ଆକ୍ରମଣ ସଂଖ୍ୟା ବଢ଼ାଇବାକୁ ଗତ 19ରୁ 20 ତାରିଖରେ ପାକିସ୍ତାନ ଅଧିକୃତ କାଶ୍ମୀରର ବାହାଲାପୁରଠାରେ ଜୈଶ କମାଣ୍ଡରମାନଙ୍କ ଏକ ବଡ଼ ବୈଠକ ହୋଇଥିଲା। ଏଥିରେ ମାସୁଦ ଆଜାରର ଭାଇ ମୁଫ୍ତି ରଫ ଅସଗର ଯୋଗ ଦେଇଥିଲେ। Bureau report, DTV Odia.
INX media ମାମଲାରେ ସିବିଆଇ ହାଜତରେ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ଜାମିନ ଶୁଣାଣି ସୋମବାର ପାଇଁ ପୋଷ୍ଟ କରିଛନ୍ତି ସୁପ୍ରିମକୋର୍ଟ।
ଆସନ୍ତା ଅଗଷ୍ଟ 26 ଯାଏଁ ସିବିଆଇ ହେଫାଜତରେ ରହିବେ ଚିଦମ୍ବରମ। ଆଇଏନ୍ଏକ୍ସ ମିଡିଆ ମାମଲାରେ ସିବିଆଇ ତାଙ୍କୁ ଗିରଫ କରିଛି। ସିବିଆଇ ଆଦେଶର ଆଗୁଆ ଜାମିନ ଆବେଦନ ଏବଂ ନିମ୍ନ ଅଦାଲତଙ୍କ ବିରୋଧରେ ଏସ୍ଏଲ୍ପି ସଂକ୍ରାନ୍ତରେ ବିଚାରପତି ଆର୍ ଭାନୁମତି କହିଲେ, ସିବିଆଇ ମାମଲା ସଂକ୍ରାନ୍ତରେ ଅଦାଲତ ଉଭୟ ମାମଲାରେ ସୋମବାର ଦିନ ଶୁଣାଣି କରିବେ। ମାମଲା ସଂକ୍ରାନ୍ତରେ ଯୁକ୍ତି ବାଢ଼ି ଚିଦମ୍ବରମଙ୍କ ଓକିଲ କପିଲ ସିବଲ କହିଲେ, ପିଟିସନ ସ୍ୱାଧୀନତା ପାଇଁ ତାଙ୍କର ମୌଳିକ ଅଧିକାର ପ୍ରସଙ୍ଗ ଉଠାଇଛନ୍ତି। 7 ମାସ ପରେ ବୁଧବାର ଅପରାହ୍ନ 3ଟା 20 ମିନିଟ୍ରେ ହାଇକୋର୍ଟ ଆଦେଶ ଦେଇ କହିଲେ, ସମୟ ଦେବା ପାଇଁ ଆମେ ଆବେଦନ କରିପାରିଥାନ୍ତୁ। ଅପରାହ୍ନ 4ଟା ବେଳେ ଆବେଦନ ଖାରଜ କରାଗଲା। ଆମେ ସୁପ୍ରିମକୋର୍ଟକୁ ଆସି ତୁରନ୍ତ ଶୁଣାଣି ପାଇଁ ଆବେଦନ କଲୁ। ପରଦିନ ପ୍ରଧାନ ବିଚାରପତିଙ୍କ ନିକଟକୁ ଯିବାକୁ ଆମକୁ କୁହାଗଲା। ଆମେ ରାତାରାତି ପିଟିସନ ପ୍ରସ୍ତୁତ କଲୁ। 2 ଘଣ୍ଟା ପାଇଁ ସିବିଆଇ କୋର୍ଟରେ ଚିଦମ୍ବରମ ହାଜର ହେବାକୁ ରାତି 12ଟା ବେଳେ ନୋଟିସ୍ ଲଗାଗଲା। ଏଭଳି ନୋଟିସ୍ ପାଇଁ କୌଣସି ବ୍ୟବସ୍ଥା ନାହିଁ। Bureau report, DTV Odia.
ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ମନମୋହନ ସିଂ ଆଜି ରାଜ୍ୟସଭା ସାଂସଦ ଭାବେ ଶପଥ ନେଇଛନ୍ତି। ପ୍ରଥମ ଥର ପାଇଁ ମନମୋହନ ରାଜସ୍ଥାନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ।
ମନମୋହନ ଶପଥ ନେଉଥିବା ବେଳେ କଂଗ୍ରେସର ବହୁ ବରିଷ୍ଠ ନେତାଙ୍କ ସହ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ କଂଗ୍ରେସର ନେତା ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ମନମୋହନଙ୍କ ଶପଥକୁ ନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିଜ ଟ୍ୱିଟରରେ ଲେଖିଛନ୍ତି ଯେ ମନମୋହନଙ୍କର ଅନୁଭବ ଏବଂ ଜ୍ଞାନ ରାଜସ୍ଥାନବାସୀଙ୍କୁ ଅନେକ ଲାଭ ଦେବ। ଏଠାରେ ସୂଚନା ଥାଉ କି, ରାଜ୍ୟ ବିଜେପି ଅଧ୍ୟକ୍ଷ ମଦନଲାଲ ସାଇନିଙ୍କ ମୃତ୍ୟୁ ପରେ ଏହି ପଦ ଖାଲି ପଡ଼ିଥିଲା। ଗତବର୍ଷ ରାଜ୍ୟରେ ବିଜେପି ଶାସନରେ ଥିବାବେଳେ ସାଇନି ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ଏବେ ରାଜସ୍ଥାନରେ କଂଗ୍ରେସ ଶାସନ କରୁଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଗତ 28 ବର୍ଷ ହେବ ରାଜ୍ୟସଭାର ଆସାମକୁ ପ୍ରତିନିଧିତ୍ୱ କରିଆସୁଥିଲେ। ତାଙ୍କ କାର୍ଯ୍ୟକାଳ ଚଳିତ ବର୍ଷ ଶେଷ ହୋଇଥିଲା। ପରେ ଏହି ଆସନ ପାଇଁ ମନମୋହନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। Bureau report, DTV Odia.
ବିବାହ କରିବାକୁ ପ୍ରେମିକ ରାଜି ନ ହେବାରୁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛି ପ୍ରେମିକା। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ପୀଡ଼ିତା ଏବେ ଚିକିତ୍ସାଧୀନ ଥିବାବେଳେ ପୋଲିସ ଆରମ୍ଭ କରିଛି ତଦନ୍ତ। ପ୍ରଥମେ ଭଲ ପାଇବା, ତାପରେ ପ୍ରେମ, ଆଉ ପ୍ରେମ ନିବିଡ଼ ହେବା ପରେ ମିଳିଥିଲା ବିବାହର ପ୍ରତିଶ୍ରୁତି। ବିବାହର ପ୍ରତିଶ୍ରୁତି ପରେ ପ୍ରେମିକ ଓ ପ୍ରେମିକାଙ୍କ ମଧ୍ୟରେ ରହିଥିଲା ଶାରୀରିକ ସମ୍ପର୍କ।
ଏହାପରେ ପ୍ରେମିକା ହୋଇଥିଲା ଅନ୍ତଃସତ୍ତ୍ୱା। ହେଲେ ବିବାହର ସେହି ପ୍ରତିଶ୍ରୁତି ପାଣି ଫୋଟକା ପରି ଫାଟିଯିବାରୁ ଗର୍ଭବତୀ ପ୍ରେମିକା ବିଷ ପିଇ କରିଛି ଆତ୍ମହତ୍ୟା ପାଇଁ ଉଦ୍ୟମ। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଭାତପୁର ପଞ୍ଚାୟତରେ। ପୁଟରଗୁଡ଼ା ଗାଁର ଜଣେ ଯୁବତୀଙ୍କ ସହ ସେହି ଗାଁର ଜଣେ ଯୁବତୀ ଦୀର୍ଘ ଦିନ ହେଲା ପ୍ରେମ କରି ଆସୁଥିଲା। ଯୁବକ ଜଣକ ଶାରୀରିକ ସମ୍ପର୍କ ରଖିବା ପରେ କେରଳ ଚାଲି ଯାଇଥିଲା କାମ କରିବାକୁ। ଆଉ ଯୁବତୀ ପରେ ଜାଣିବାକୁ ପାଇଲେ ସେ ଗର୍ଭବତୀ। ଆଉ ସେ ବିଷୟରେ ତାଙ୍କ ପ୍ରେମିକଙ୍କୁ କହିଥିଲେ। ହେଲେ ପ୍ରେମିକ ଜଣକ କଥାକୁ ଠିକ୍ ଭାବେ ଗ୍ରହଣ ନ କରିବାରୁ ବିଷ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛି ପ୍ରେମିକା। ଏହି ଘଟଣା ପ୍ରଘଟ ହେବା ପରେ ଥାନାରେ ସମ୍ପୃକ୍ତ ଯୁବକଙ୍କ ନାମରେ ଏକ ମାମଲା ରୁଜୁ ହୋଇଛି। ଆଉ ପୀଡ଼ିତା ଏବେ ମେଡିକାଲରେ ଚିକିତ୍ସାଧୀନ ଥିବା କୁହାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଏସ୍ପିଙ୍କ କାହାଣୀ ଏବେ ଚର୍ଚ୍ଚାରେ। ଶିବା ସୁବ୍ରମଣୀ ତାଙ୍କ ଜୀବନରେ ବହୁତ କଷ୍ଟ କରି ଆଜି ଏତେ ବାଟ ଯାଏଁ ପହଞ୍ଚିଛନ୍ତି। ଆଉ ଏତେ ବାଟ ଆସିବା ପାଇଁ ସେ କଣ୍ଡକ୍ଟର ଠାରୁ ଆରମ୍ଭ କରି ଛୋଟ କମ୍ପାନୀରେ କାମ ମଧ୍ୟ କରିଛନ୍ତି। ଫିଲ୍ମ ଷ୍ଟାର ହୁଅନ୍ତୁ କି କ୍ରିକେଟ ଷ୍ଟାର ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି କାହାଣୀ ଥାଏ। ହେଲେ ଆଜି ଆମେ ଏମିତି ଏକ ରିଅଲ ଷ୍ଟୋରି କହୁଛୁ, ଯାହାକୁ ଶୁଣିଲେ ଆପଣ କିଛି ସମୟ ନୀରବ ହୋଇ ବସିଯିବେ। ବସ୍ କଣ୍ଡକ୍ଟରରୁ ଏସ୍ପି ହୋଇଛନ୍ତି ଜଣେ ବ୍ୟକ୍ତି। ସୁପରଷ୍ଟାର ରଜନୀକାନ୍ତ ବସ୍ କଣ୍ଡକ୍ଟରରୁ ହୋଇଥିଲେ ଫିଲ୍ମ ଷ୍ଟାର। ଆଉ ସେହିଭଳି ଏକ କାହାଣୀର ନାୟକ ହେଉଛନ୍ତି ରାଉରକେଲା ଏସ୍ପି ଶିବା ସୁବ୍ରମଣୀ। ଆଉ ଖୋଦ୍ ଏସ୍ପି ଏହି ଘଟଣାକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ବସ୍ରେ କଣ୍ଡକ୍ଟର କରି ସେ ପରିବାର ପ୍ରତିପୋଷଣ କରୁଥିଲେ। ପରେ ପାଠ ପଢ଼ି ଏହି ପଦବୀ ପାଇଥିଲେ। ତାମିଲନାଡୁ ରାଜ୍ୟର ସୁବ୍ରମଣିଙ୍କ ଯାତ୍ରା ଆରମ୍ଭ ହୁଏ ଏକ ଉପାନ୍ତ ଗାଁରୁ। ଦଶମ ଶ୍ରେଣୀରେ ସେ ପାସ୍ କରିବା ପରେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିଥିଲେ। ଆଉ ଆଇଟିଆଇ କରି ଫିଟର ଭାବେ ସେ ଅଶୋକ ଲେଲାଣ୍ଡରେ ମେକାନିକ ଭାବେ ଚାକିରି କରିଥିଲେ। ସେହି ଅର୍ଥରେ ଚଳିବା ସମ୍ଭବପର ନଥିବାରୁ ବସ୍ କଣ୍ଡକ୍ଟର ପନ୍ଥାକୁ କିଛି ସମୟ ପାଇଁ କରିଥିଲେ। ଡବଲ ଡ୍ୟୁଟି କରି ପରିବାର ପ୍ରତିପୋଷଣ କରୁଥିଲେ। ଆଉ ଯାହା ବି କିଛି ବଳୁଥିଲା, ସେ ପଇସାରେ ସେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ମନସ୍ଥ କରିଥିଲେ। ସେହି କଠିନ ପରିଶ୍ରମ ମଧ୍ୟରେ ଯେବେ ବି ସମୟ ମିଳେ, ଗାଁକୁ ଆସି ସେ ମାଟିରୁ ସୁନା ଫଳାନ୍ତି। ଏତେ ପରିଶ୍ରମ ପରେ ମଧ୍ୟ ସେ ପାଠରୁ କେବେ ବି ମନ ଉଠାଇ ଦେଇନଥିଲେ। ଏହାପରେ ଟେକ୍ନିସିଆନ ଭାବେ ତାଙ୍କୁ ରେଳବାଇରେ ଏକ ନିଯୁକ୍ତି ମିଳିଥିଲା। ତିରୁଚିନାପାଲି ଷ୍ଟେସନରେ ତାଙ୍କ ଜୀବନ ଆଗେଇ ଚାଲେ ଅକଥନୀୟ ପରିଶ୍ରମ ଭିତରେ। ଏହାରି ଭିତରେ ସେ ସିଭିଲ ସର୍ଭିସ ପରୀକ୍ଷା ବାରମ୍ବାର ଦେଇ ଚାଲିଥାନ୍ତି, ହେଲେ ମିଳିନଥାଏ ସଫଳତା। ଶେଷକୁ ହାତୀ ସୁନା କଳସୀ ଢାଳିବା ଭଳି ଷଷ୍ଠ ଥର ସେ କୃତକାର୍ଯ୍ୟ ହୋଇଥିଲେ। ଆଇଆଇସି ଭାବେ ସେ ବଲାଙ୍ଗୀରରେ ପୋଷ୍ଟିଂ ହେଲେ। ଆଉ ଏବେ ରାଜ୍ୟ ସରକାର ତାଙ୍କର କାମ ପାଇଁ ଷ୍ଟିଲ୍ ସିଟି ରାଉରକେଲାରେ ଦାୟିତ୍ୱ ଦେଇଛନ୍ତି। ଏତେ ବଡ଼ ପଦବୀରେ ରହିବା ପରେ ବି ତାଙ୍କର ଗାଁ ପ୍ରତି ରହିଛି ଅତୁଟ ଭଲ ପାଇବା। ଆଉ ସେ ଯେତେବେଳେ ଗାଁକୁ ଯାଆନ୍ତି, ନିଶ୍ଚୟ ନିଜ ବିଲ ଆଡ଼େ ଟିକେ ବୁଲିକରି ଆସନ୍ତି। ଚାଷୀ ଭାଇମାନଙ୍କ ସହ ପୁରା ସମୟ ଦେବା ସହ ସେ ପୁରୁଣା ଟ୍ରାକ୍ଟରରେ ଗାଁରେ ଘୁରି ବୁଲନ୍ତି। ଏହା କୌଣସି ଫିଲ୍ମର କାହାଣୀ ନୁହେଁ, ରାଉରକେଲା ଏସ୍ପି ଶିବ ସୁବ୍ରମଣୀଙ୍କ କାହାଣୀ। ତେବେ ଆପଣ କୁହନ୍ତୁ, ଇଚ୍ଛାଶକ୍ତି ଆଉ ପରିଶ୍ରମ ବଳରେ ସେ ଆଜି ସବୁ କିଛି ପାଇଛନ୍ତି। ଆପଣ ଏହି ଅଫିସରଙ୍କୁ କ'ଣ କହିବେ? ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ନିକଟସ୍ଥ ପାଲବଣୀ ନିକଟରେ ଦେଖିବାକୁ ମିଳିଛି ଅଜବ ଦୃଶ୍ୟ। ଏକ ବାଇକ୍ରୁ ବାହାରିଛି ନାଗ ସାପ। ଦୀର୍ଘ ସମୟ ଚେଷ୍ଟା କରାଯିବା ପରେ ସାପଟିକୁ ବାହାର କରାଯାଇଛି। ବାଇକ୍ରୁ ବାହାରିଲା ନାଗ ସାପ। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଥିଲେ ବି ସତ। ବାଇକ୍ ହ୍ୟାଣ୍ଡେଲରେ ଥିବା ହେଡଲାଇଟ୍ ପଛପଟେ ଲୁଚି ରହିଥିଲା ନାଗସାପ। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ସାପଟି ବାଇକ୍ରେ କିପରି ଭାବେ ରହିଛି। ଏହି ଦୃଶ୍ୟ ହେଉଛି ବାରିପଦା ସହର ଅନ୍ତର୍ଗତ ପାଲବଣୀ ନିକଟରେ। ଜଣେ ବାଇକ୍ ଚାଳକ ଗାଡ଼ି ରଖି ଯାଇଥିଲା ବେଳେ ସାପଟି କୌଶଳ କ୍ରମେ ପଶି ଯାଇଥିଲା। ଆଉ ବାଇକ୍ ଚାଳକ ଏହାକୁ ଜାଣିବା ପରେ ପ୍ରଥମେ ଡରି ଯାଇଥିଲେ। ପରେ ଜଣେ ସାପ ଧରାଳିକୁ ଡାକିଥିଲେ। ସାପ ଧରାଳି ପହଞ୍ଚିବା ପରେ ଧୀରେ ଧୀରେ ସାପଟିକୁ ବାଇକ୍ରୁ ଉଦ୍ଧାର କରିଥିଲେ। ଆଉ ଥରେ ଆମେ ଏହି ଭିଡିଓକୁ ଦେଖାଉଛୁ, ସାପଟି କିଭଳି ଭାବେ ବାଇକ୍ ମଧ୍ୟରେ ପଶି ରହିଛି। ଏତେ ଲମ୍ବାର ସାପଟି ସତେ ଯେପରି ବାଇକ୍ଟିକୁ ନିଜର ଘର ଭାବିଛି। ଆଉ ତାରି ଭିତରେ ସେ କିଛି ସମୟ ପାଇଁ ରହିବା ପାଇଁ ମନସ୍ଥ କରିଛି। ସାପ ଧରାଳି ଜଣକ ଯେତେ ଚେଷ୍ଟା କଲେ ବି ସେ ସେଠାରୁ ବାହାରିବାକୁ ନାରାଜ ରହିଛି। ଦୀର୍ଘ ସମୟ ଧରି ଟାଣିବା ପରେ ନାଗସାପ ଗର୍ଜନ କରି ବାହାରୁଛି। ଆଉ ସାପଟି ବାହାରିବା ପରେ ତାକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନରସିଂହପୁରରେ ଥିବା ମହାନଦୀରୁ ଜଣେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ବୃଦ୍ଧାଙ୍କ ପରିଚୟ ମିଳିପାରିନଥିଲା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
କଟକ ଜିଲ୍ଲା ବଡ଼ମ୍ବା ଥାନା ଗୋବର୍ଦ୍ଧନପୁର ନିକଟରୁ ଏକ ଅଚିହ୍ନା ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହାନଦୀରୁ ଏହି ବୃଦ୍ଧାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମହାନଦୀରେ ବୃଦ୍ଧାଙ୍କ ମୃତଦେହ ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପରେ ବଡ଼ମ୍ବା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଥିଲା।
ତେବେ ବୃଦ୍ଧାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପଠାଇଛି। ଆଉ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲାରେ ଥମୁନି ବନ୍ୟପ୍ରାଣୀଙ୍କ ଆକ୍ରମଣ ଭଳି ଘଟଣା। ଗୋଟିଏ ପଟେ ହାତୀ ମଣିଷ ଲଢ଼େଇ ଚାଲିଥିଲା ବେଳେ ଅନ୍ୟପଟେ ବ୍ୟାପକ ଧନଜୀବନ ନଷ୍ଟ କରିଛନ୍ତି ଭାଲୁ। ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ।
ମୟୂରଭଞ୍ଜ ଜିଲ୍ଲା କୁଇଲିପାଳ ଗାଁରେ ଭାଲୁ ଆତଙ୍କ। ସକାଳୁ ଭାଲୁ ଆକ୍ରମଣ କରିବାରୁ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍ଗୀନ ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳୁ ଭାଲୁ ଗାଁରେ ପଶି ଆକ୍ରମଣ କରିବାରୁ ସ୍ଥାନୀୟ ଲୋକେ ଚିନ୍ତାରେ ରହିଛନ୍ତି। ତେବେ ବନ ବିଭାଗ ଭାଲୁ ଓ ଜଙ୍ଗଲୀ ଜନ୍ତୁଙ୍କ ପାଇଁ କିଛି ପଦକ୍ଷେପ ନେବା ନିହାତି ଦରକାର ବୋଲି ଦାବି ହୋଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଲେଜ ନିର୍ବାଚନ ବନ୍ଦ ହେବାକୁ ବିରୋଧ କରିଛି ଏବିଭିପି। କଲେଜର ନିର୍ବାଚନ ହେବା ଦାବିରେ ଆଜି ଏବିଭିପି କର୍ମକର୍ତ୍ତା ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ। ଚଳିତ ବର୍ଷ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଛନ୍ତି। ଛାତ୍ର ସଂସଦ ହେବା ସମୟରେ ବ୍ୟାପକ ହିଂସାକାଣ୍ଡ ଘଟୁଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଲକ୍ଷ୍ୟ ରଖି ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଏବିଭିପି ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯାଇଛି। ନିଜ ଦଳୀୟ ଗୋଷ୍ଠୀ କନ୍ଦଳକୁ ଲୁଚାଇବାକୁ ରାଜ୍ୟ ସରକାର ନିର୍ବାଚନ ବାତିଲ କରିଛନ୍ତି। ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି। ଛାତ୍ର ସଂସଦ ନିର୍ବାଚନ ବାତିଲ କରିବା ନିଷ୍ପତ୍ତିକୁ ରାଜ୍ୟ ସରକାର ପୁନର୍ବାର ବିଚାର କରନ୍ତୁ, ନଚେତ୍ ଆଗାମୀ ଦିନରେ ସାରା ରାଜ୍ୟରେ ବିକ୍ଷୋଭ ହେବ ବୋଲି କହିଛନ୍ତି ଏବିଭିପିର ସଭାପତି।
ଛାତ୍ର ସଂସଦ ନିର୍ବାଚନ ଗଣତନ୍ତ୍ରର ମୁଖ୍ୟ ପର୍ବ। କଲେଜ କ୍ୟାମ୍ପସରେ ଆମେ ନିହାତି ଭାବରେ ଛାତ୍ରମାନଙ୍କ ପାଇଁ ଲଢ଼େଇ କରିଛୁ, ଇସ୍ୟୁ କରିଛୁ। ଆଜି ଗଣତନ୍ତ୍ରର ଯେଉଁ ବିପରୀତ ପାର୍ଶ୍ୱ ଆମ ପାଖରେ ଅଛନ୍ତି, ଯେଉଁ ବିରୋଧୀ ଦଳ ଅଛନ୍ତି, ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ ଆମ ପାଖରେ ଆମ ସାମ୍ନାକୁ କରିବା ପାଇଁ। ବୋଧହୁଏ ଗଣତନ୍ତ୍ରର ସେ ଯେଉଁ ମୁଖ୍ୟ ପର୍ବକୁ ଲଢ଼େଇ କରିବା ପାଇଁ ଆଜି ସରକାର ପାଖରେ କୌଣସି ଇସ୍ୟୁ ନାହିଁ। ସେଇଥିପାଇଁ ଆଜି ଜାଣିଶୁଣି ମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଯାହା ବି ତାଙ୍କର କର୍ତ୍ତୃପକ୍ଷ ଅଛି, ଆଜି ବନ୍ଦ କରିଛନ୍ତି। କିନ୍ତୁ ଏ ଆନ୍ଦୋଳନକୁ ଆମେ ତୀବ୍ର ଭାବରେ ନେବୁ। ଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆଜି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲାର ପଞ୍ଚାୟତରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ବିକାଶ କିପରି ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲାର ପଞ୍ଚାୟତରେ ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପଞ୍ଚାୟତର ଉନ୍ନତି ସମ୍ପର୍କରେ ଆଲୋଚନା ହୋଇଥିଲା। ପଞ୍ଚାୟତକୁ ଗତ 5 ବର୍ଷ ମଧ୍ୟରେ ଟଙ୍କାଟିଏ ବି ମଧ୍ୟ ଆସିନଥିବା ପଞ୍ଚାୟତ ଲୋକେ ବୈଠକରେ କହିଥିଲେ। ତେବେ ଆଗାମୀ ଦିନରେ ନିଶ୍ଚୟ ପଞ୍ଚାୟତରେ ବହୁତ ଟଙ୍କା ଖର୍ଚ୍ଚ ହୋଇ କାମ ହେବ ବୋଲି କୁହାଯାଇଥିଲା।
ପଞ୍ଚାୟତ ବୈଠକର ମୁଖ୍ୟ ଏଜେଣ୍ଡା ଥିଲା ଶିକ୍ଷା, କୃଷି ଏବଂ ଗ୍ରାମୀଣ ଆବାସ। ଏ ତିନିଟା ଯାକ ଯୋଜନା ଭିତରେ ପ୍ରଥମେ କୃଷି ପାଇଁ ଆମେ ଦେଇଥିଲୁ ଯେ ଆମ କେନାଲ ମଧ୍ୟରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଖୁଣ୍ଟ, 11 କେଭିର ଖୁଣ୍ଟ ପଡ଼ି ସେ ରାସ୍ତାକୁ ଅସୁବିଧା କରୁଛି ଚାଷୀମାନଙ୍କ ଯିବା ଆସିବା ପାଇଁ। ଦ୍ୱିତୀୟ କଥା, ରବି ଚାଷ ପାଇଁ ଯେ ଟାଇଚୁଙ୍ଗ ଚାଷ ପାଇଁ, ରବି ଚାଷ ପାଇଁ ପାଣିର ଆବଶ୍ୟକତା ତଥା ଉଠା ଜଳସେଚନରେ ଯେଉଁ ବୋରିଂ ଦିଆଯାଇଛି, କିଛି ବୋରିଂ ଗାଇଡ଼ଲାଇନ୍ କି ଡିଭେଟ୍ କରି ଏଠି ପଡ଼ିଛି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଉ କେଇଟା ଦିନ ପରେ ହେବ ଗଣେଶ ପୂଜା। ସେଥିପାଇଁ ବିଭିନ୍ନ ଅଞ୍ଚଳରେ ଜୋରଦାର ପ୍ରସ୍ତୁତି ଚାଲିଛି। ଜଟଣୀରେ 300ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ଗଣେଶ। ସେଥିପାଇଁ ପେଣ୍ଡାଲ ସାଜସଜ୍ଜାରେ ମନ ଦେଇଛନ୍ତି ପୂଜା କମିଟି। ଆଉ ଅଳ୍ପ ଦିନ ପରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଣେଶ। ରାଜ୍ୟର କୋଣ ଅନୁକୋଣରେ ଏହି ପୂଜା କରାଯାଉଥିଲା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଜଟଣୀବାସୀ। 300ରୁ ଅଧିକ ପେଣ୍ଡାଲରେ ଚଳିତ ବର୍ଷ ପୂଜା ହେବ ବୋଲି ସ୍ଥିର ହୋଇଥିଲା ବେଳେ ପୂଜାକୁ ଆକର୍ଷଣ କରିବା ପାଇଁ କାରିଗରମାନେ ଲାଗି ପଡ଼ିଛନ୍ତି। ଚଳିତ ବର୍ଷ କେମିକାଲ ରଙ୍ଗ ନ ଦେଇ ପ୍ରାକୃତିକ ରଙ୍ଗ ମୂର୍ତ୍ତିରେ ଦିଆଯିବ ବୋଲି କୁହାଯାଇଛି। ତେବେ କାରିଗରମାନେ ମୂର୍ତ୍ତି ଗଢ଼ିବାରେ ଲାଗିଛନ୍ତି। ପୂଜା ଆଉ ଅଳ୍ପ ଦିନ ଥିଲାବେଳେ ସମସ୍ତ କାମ ଶେଷ ପର୍ଯ୍ୟାୟରେ ଥିବା କୁହାଯାଇଛି। ସେହିପରି ଛୋଟ ପିଲାମାନଙ୍କ ମନୋରଞ୍ଜନ ପାଇଁ କଣ୍ଢେଇ ବାଘ ଲଗାଯିବା ସହ ଝିକିମିକି ଲାଇଟ୍ ଲଗାଯିବା ବ୍ୟବସ୍ଥା ରହିଛି। ଏହା ସହ ଜଟଣୀରେ ମୀନା ବଜାର ପଡ଼ିବାର ବ୍ୟବସ୍ଥା ରହିଛି ବୋଲି କୁହାଯାଇଛି।
ହଁ, ଗଣେଶ ପୂଜାର ପ୍ରସ୍ତୁତି ଏଠି ପ୍ରାୟ 2 ମାସ ପୂର୍ବରୁ ଆରମ୍ଭ କରାଯାଏ। ତେଣୁ ଆମର ଏଠି ପ୍ରାୟ 200ରୁ 300 ଖଣ୍ଡେ ମଣ୍ଡପ ଅଛି, ପୂଜା ମଣ୍ଡପ ଛୋଟ ବଡ଼ ହେଇକି ଅଛି। ଏମାନେ 2-3 ମାସ ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରନ୍ତି। ଆମେ ସେ ଗଣେଶ ପୂଜାର ମାହୋଲକୁ ଦେଖି ଜଟଣୀରେ ଗଣେଶ ପୂଜାକୁ ଗଣପର୍ବରେ ପରିଣତ କରିବା ପାଇଁ ଏକ ମହୋତ୍ସବ ଆୟୋଜନ କରିଛୁ।
ଏଠି ବଡ଼ ଭାଇ ହେଲା 50 ବର୍ଷ, ମୁଁ ଏଠି ପ୍ରାୟ 38 ବର୍ଷ ମୁଁ ଆସିଲି। ତେଣୁକରି ଏ ଜାଗା ଖୁବ୍ ଭଲ, ସମସ୍ତେ ଗାଁ କୁଦିଆରି ଗାଁ ସୁଦ୍ଧା ଭାଇମାନେ ସମସ୍ତେ ଭଲ ପାଆନ୍ତି, ତେଣୁକରି ଛାଡ଼ିକିରି ଯାଇ ହେଉନି। ଆମେ ଆସି 6 ମାସ, 6 ମାସ ପରେ ପଳେଇ ଯାଇ।
ଏ ବର୍ଷ ପ୍ରାୟ ବଡ଼ ବଡ଼ ଦୋଳି ଆଉ ଅପେରା, ପ୍ରାୟ ତିନି ଚାରିଟା ଏକ୍ସଟ୍ରା ଅପେରା ଆସୁଛି, ଆଉ ବିଭିନ୍ନ ପ୍ରକାର ମସଲା ମସଲି, ବିଭିନ୍ନ ପ୍ରକାର ଦୋକାନ ବଜାର ଯାଇକି ପୁରା ଅଲ୍ ଇଣ୍ଡିଆ ବେସିସ୍ରେ ଏଠି ଆସି ପହଞ୍ଚେ।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ସାରା ଦେଶରେ ପାଳିତ ହୋଇଛି ପବିତ୍ର ଜନ୍ମାଷ୍ଟମୀ। କୃଷ୍ଣଙ୍କ ଜନ୍ମକୁ ମନେ ପକାଇ ଏହି ଜନ୍ମାଷ୍ଟମୀ ପାଳିତ ହୋଇଛି। ରାଜଧାନୀ ଭୁବନେଶ୍ୱର ଇସ୍କନ ମନ୍ଦିରରେ ଆଜି ବହୁ ଆଡ଼ମ୍ବରରେ ପାଳିତ ହୋଇଛି। ଶ୍ରଦ୍ଧାଳୁମାନେ ଆଜିର ଦିନରେ ପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଆଜି ପବିତ୍ର ଜନ୍ମାଷ୍ଟମୀ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। କୃଷ୍ଣଙ୍କ ଜନ୍ମ ଉତ୍ସବକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ହିନ୍ଦୁ ସଂସ୍କୃତିର ଏହି ପବିତ୍ର ଦିନର ବହୁ ମହତ୍ତ୍ୱ ରହିଛି। ଏହି ଦିନ ଲୋକମାନେ ଉପବାସ ରହିଥାନ୍ତି ଓ ରାତ୍ରି 12 ଘଟିକାକୁ କୃଷ୍ଣ ଜନ୍ମ ଉତ୍ସବ ପାଳନ କରିସାରି ଉପବାସ ଭାଙ୍ଗିଥାନ୍ତି। ଭୁବନେଶ୍ୱର ଇସ୍କନ ମନ୍ଦିରରେ ଆଜି ଧୁମଧାମରେ ପାଳନ ହୋଇଛି ଜନ୍ମାଷ୍ଟମୀ। ବହୁତ ଭକ୍ତଙ୍କ ସମାଗମ ହୋଇଛି। ଓଡ଼ିଶାର ସମସ୍ତ କୃଷ୍ଣ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଜନ୍ମାଷ୍ଟମୀର ପରଦିନ ନନ୍ଦୋତ୍ସବ ପାଳନ କରାଯାଏ। ନନ୍ଦରାଜ ଓ ଯଶୋଦା ରାଣୀଙ୍କ ଆନନ୍ଦକୁ ମନେ ପକାଇବା ପାଇଁ ଏହି ଦିନ ଲୋକେ ଭଜନ କୀର୍ତ୍ତନ କରିଥାନ୍ତି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସରେ ଏହି ଦିନକୁ ପାଳନ କରିଛନ୍ତି।
କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଆଜିର ଏହି ପବିତ୍ର ଦିନ ଚାରିଆଡ଼େ ପାଳନ କରାଯାଉଛି। ସେହିପରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଶିଶୁ ମନ୍ଦିରରେ ଏହି ଦିନ ପାଳନ କରାଯାଇଛି। ପ୍ରଥମେ ବନ୍ଦନା ମଣ୍ଡପରେ ପୂଜା କରାଯିବା ପରେ ଛାତ୍ରଛାତ୍ରୀ ଗାଁ ଭ୍ରମଣ କରିଥିଲେ। ସେଠାରେ ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବେ ସଜ୍ଜିତ ହୋଇ ଗାଁରେ କୃଷ୍ଣଙ୍କ ଗୀତ ଗାନ କରିଥିଲେ। କଲାମୁଣ୍ଡାରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ହାଟଡିହିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏହି ଦିନ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥିଲା।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନିକଟସ୍ଥ ସରସ୍ୱତୀ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ପିଲାମାନଙ୍କୁ କୃଷ୍ଣ ଭଗବାନଙ୍କ ଜନ୍ମର ମାହାତ୍ମ୍ୟ କହିବା ସହ ପିଲାମାନେ କୃଷ୍ଣ ରାଧା ବେଶ ହୋଇଥିଲେ। ଏହି ଅବସରରେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଜନ୍ମାଷ୍ଟମୀ ପାଳନ ହେଉଛି। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହି ଦିବସରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ହୋଇଥିଲା। ଆମ ହିନ୍ଦୁ ସଂସ୍କୃତିର ପରମ୍ପରାକୁ ରକ୍ଷା କରିବାକୁ ଯାଇ ଆମ ସ୍କୁଲରେ ପ୍ରତିଦିନ, ପ୍ରତିବର୍ଷ ଏଇ ଦିବସ ପାଳନ କରାଯାଏ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ଜିଲ୍ଲା ନରସିଂହପୁରରେ 496 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ହୋଇଛି। ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ହୋଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ ହୋଇଯାଇଛି। 10ଟି ପଞ୍ଚାୟତର 496 ଜଣଙ୍କୁ ଏହି ଅବସରରେ କାର୍ଯ୍ୟାଦେଶ ବଣ୍ଟନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ହିତାଧିକାରୀଙ୍କୁ କୌଣସି ଲାଞ୍ଚ କାରବାର ନ କରିବା ପାଇଁ ବିଧାୟକ ସଚେତନ କରାଇଥିଲେ। ସେହିପରି ନୂତନ କାର୍ଯ୍ୟକ୍ରମ ଭାବେ ଛାତ ଉପରେ ପଡୁଥିବା ବର୍ଷା ଜଳକୁ ଭୂତଳ ଜଳ ରିଚାର୍ଜ କରିବା ପାଇଁ ଏମ୍ଜିଏନ୍ଆର୍ଜିଏ ଯୋଜନା ଯୋଗେ 5000 ଟଙ୍କା ସହାୟତା ରାଶି ପ୍ରଦାନ ପାଇଁ ସୂଚନା ଦିଆଯାଇଥିଲା। ନରସିଂହପୁର ବ୍ଲକଟି ପାହାଡ଼ ପର୍ବତ ଘେରା ଅଞ୍ଚଳ ହୋଇଥିବାରୁ ଜଳ ସଂରକ୍ଷଣ ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିବା ବିଧାୟକ କହିଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂତନ ବର୍ଷର ଛାତ୍ରଛାତ୍ରୀଙ୍କୁ ବିଜେପି କଲେଜରେ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ କଲେଜର ଅଧ୍ୟାପକମାନେ ଯୋଗଦେଇ ପିଲାମାନଙ୍କ ସୁଭବିଷ୍ୟତ ଉପରେ ଆଲୋଚନା କରିଥିଲେ।
ବିଜେବି କଲେଜ ସାମ୍ବାଦିକତା ଶିକ୍ଷା ବିଭାଗ ପକ୍ଷରୁ ନୂତନ ବର୍ଷର ଛାତ୍ରଛାତ୍ରୀମାନଙ୍କୁ କଲେଜ ତରଫରୁ ସ୍ୱାଗତ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜେଲର ସତ୍ୟଜିତ ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସାମ୍ବାଦିକତା ଶିକ୍ଷା ବିଭାଗର ଅଧ୍ୟକ୍ଷ ନଳିନ ପାତ୍ର ସ୍ୱାଗତ ଭାଷଣ ଦେଇ କଲେଜର ଇତିହାସ ବଖାଣିଥିଲେ।
ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର 12ତମ ଓରିଏଣ୍ଟେସନ୍ ବା ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଅନୁଷ୍ଠିତ ହୋଇଯାଇଛି। ଏଇଠି ଯେଉଁମାନେ ନୂଆ ଭାବେ ଜଏନ୍ କରିଥିଲେ ଏଇ କଲେଜରେ, ସେମାନଙ୍କୁ ଆଜି ଓରିଏଣ୍ଟେସନ୍ ଦିଆଯିବ। ସେମାନେ କଲେଜ ଭିତରେ କେମିତି ରହିବେ, କ'ଣ କରିବେ, ପାଠପଢ଼ା କେମିତି ହେବ, କେମିତି ଜୀବନ କ୍ୟାରିୟର ଆରମ୍ଭ କରିବେ, ସେ ବିଷୟରେ ତାଙ୍କୁ ସମ୍ୟକ ସୂଚନା ଦିଆଯିବ। ସେମାନଙ୍କ କଲେଜର ଏଥିକ୍ସ ବୁଝାଯିବ। ବିଜେବି କଲେଜର ଯେଉଁ ରେପୁଟେସନ୍ ଅଛି, ସେ ରେପୁଟେସନ୍କୁ ସେମାନେ କେମିତି ମେଣ୍ଟେନ୍ କରିବେ, ସେସବୁ ବିଷୟରେ ସେମାନଙ୍କୁ ଉଦାହରଣ ଦିଆଯିବ।
ଭୁବନେଶ୍ୱରରୁ ବିମଲ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ସହରରେ ବିଶ୍ୱ ହିନ୍ଦୁ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କିପରି ଆଗାମୀ ଦିନରେ ଅଧିକ କର୍ମକର୍ତ୍ତା ଯୋଗଦେବେ, ସେ ବାବଦରେ ଆଲୋଚନା ହୋଇଥିଲା। ବିଶ୍ୱ ହିନ୍ଦୁ ପରିଷଦର ମୁଖ୍ୟ ପ୍ରବୀଣ ଭାଇ ତୋଗାଡ଼ିଆଙ୍କ ମାର୍ଗଦର୍ଶନରେ କଟକରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟାମ ରାଷ୍ଟ୍ରୀୟ ଛାତ୍ର ପରିଷଦ କାର୍ଯ୍ୟକାରିଣୀ ବୈଠକରେ ବହୁତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଥିରେ ରାଜ୍ୟ ବାହାର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଲେଜ ସ୍ତରୀୟ ସଦସ୍ୟତା କିପରି ବୃଦ୍ଧି ପାଇବ, ସେ ବାବଦରେ ବୈଠକରେ ଆଲୋଚନା ହୋଇଥିଲା। ସେହିପରି ସବୁ ଜିଲ୍ଲାର କମିଟି ଗଠନ ହୋଇ କାମକୁ କିପରି ଆଗେଇ ନିଆଯିବ, ବରିଷ୍ଠମାନେ କହିଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶେଷ ହୋଇଛି ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ଚାଲିଥିବା ନୀଳମାଧବ ଜାତ ପର୍ବ। ଶବର ସମ୍ପ୍ରଦାୟର ଲୋକମାନେ ଏହାକୁ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି। ଦୀର୍ଘ 9 ଦିନ ବ୍ୟାପୀ ଚାଲିଥିବା ଶବର ସମ୍ପ୍ରଦାୟର ଆଦି ପର୍ବ ନୀଳମାଧବ ଜାତ ବଡ଼ଚଣାରେ ଶେଷ ହୋଇଛି। ସୋଲର ପଞ୍ଚାୟତରେ ପ୍ରତିବର୍ଷ ଏହି ପର୍ବ ପାଳନ କରାଯାଇଥାଏ। ଗହ୍ମା ପୂର୍ଣ୍ଣିମା ଦିନଠାରୁ ଏହି ପର୍ବ ଆରମ୍ଭ ହୋଇ ଜନ୍ମାଷ୍ଟମୀ ଦିନ ଶେଷ ହୋଇଥାଏ। ଶବରମାନେ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ଚିରାଚରିତ ଢଙ୍ଗରେ ଶବର ଶବରୀମାନେ ନୂଆ ବସ୍ତ୍ର ପରିଧାନ କରି ଏହି ପର୍ବକୁ ପାଳନ କରିଥାନ୍ତି। 100 ବର୍ଷରୁ ଅଧିକ ହେବ ଏହି ପରମ୍ପରାକୁ ବଜାଇ ରଖିଆସୁଥିବାରୁ ଶବରମାନେ ଖୁସି ଥିବା କହିଛନ୍ତି।
ଶବର ସାହି ବହୁ ପୁରାତନ ସାହି, ଏଠି ଶହ ଶହ ବର୍ଷର ସାହି। ଏମାନେ ଆମ ଜନ୍ମ ବି, ଆମେ ଜନ୍ମରୁ ଦେଖି ଆସୁଛୁ। ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଏଇ ଯେଉଁ ପୁରାତନ ସଂସ୍କୃତି, ଏଇ ଘୁମୁରା ନାଚ, ଆମେ ବହୁ ପୁରାତନ ସଂସ୍କୃତି ଦେଖି ଆସୁଛୁ। ଯାହା ହଉ, ଏମାନେ ବହୁ କଷ୍ଟ ସ୍ୱୀକାର କରି ଏମାନଙ୍କ ପରମ୍ପରାକୁ ଆଜି ବଜାଇ ରଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସବୁବେଳେ ଚେଷ୍ଟା କରେ, ଏଇ ଗରିବ ଲୋକ ଏ ଯେଉଁ ଫଙ୍କସନ୍ କରୁଛନ୍ତି, ଆମ ରାଜ୍ୟ ତଥା ଦେଶ ଏଇ ଗୋଟେ ପରମ୍ପରା ୟାକୁ ବଜାଇ ରଖିଛନ୍ତି। ସରକାରଙ୍କର ଏଇ ଯେଉଁ ପରମ୍ପରା, ଏଇ ଯେଉଁ ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଜା ବାଦ୍ୟ, ଏହାଙ୍କର ସରକାରଙ୍କ ଦୃଷ୍ଟି ପଡ଼ୁ।
ଆମର ଦୀର୍ଘ 43 ବର୍ଷରୁ ଆମର ଏ ଘୁମୁରା ଯାତ୍ରା ଚାଲିଛି। ଆମେ ମା କୁଶସ୍ଥଳୀରେ ଆମର ଯେଉଁ ଗ୍ରାମଦେବତୀ ଅଛନ୍ତି, ଆମେ ଆମର ପିଲାମାନଙ୍କର ଅନୁଷ୍ଠାନ ଭଲ ରଖିବା ପାଇଁ ଆମେ ସେଇଥିପାଇଁ ମାଆଙ୍କୁ ପୂଜା କରୁ। ସରପଞ୍ଚ ମହୋଦୟ ଆସନ୍ତି, ଆମର ଅନ୍ୟାନ୍ୟ ସବୁ ଆମ ପଡ଼ା ପଡ଼ୋଶୀର ଭାଇ ବନ୍ଧୁ କୁଟୁମ୍ବ ଝିଅ ବୋହୂମାନେ ଏ ଅନୁଷ୍ଠାନଟି ଗଢ଼ିଛନ୍ତି। 50 ବର୍ଷ ହେଇଗଲା।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ଆଗରୁ ପୁଣି ଥରେ ଦେଖିନେବା ଆଜିର ହେଡଲାଇନ୍ସ। ସୀମାରେ 100ରୁ ଅଧିକ ଆତଙ୍କବାଦୀ ମୁତୟନ ହୋଇଥିବା ସୂଚନା। ଭାରତର ବିଭିନ୍ନ ସହରରେ ପ୍ରବେଶ କରିବେ ବୋଲି ସୂଚନା ଦେଲା ଗୁଇନ୍ଦା ବିଭାଗ। ସେପଟେ ଗୁଇନ୍ଦା ରିପୋର୍ଟ ଆଧାରରେ ସୀମାରେ ହାଇ ଆଲର୍ଟ। ଆସନ୍ତା 26 ଯାଏଁ ସିବିଆଇ ହେଫାଜତରେ ରହିବେ କଂଗ୍ରେସ ନେତା ପି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ମାମଲାରେ ଗିରଫ ହୋଇଛନ୍ତି କଂଗ୍ରେସ ନେତା। ଜାମିନ ଆବେଦନ ଶୁଣାଣି ସୋମବାରକୁ ପୋଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ମନମୋହନ ସିଂ। ରାଜସ୍ଥାନରୁ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ମନମୋହନ। ସାଂସଦ ଭାବେ ଶପଥ ନେବା ପରେ କଂଗ୍ରେସରେ ଖୁସିର ମାହୋଲ। ରାୟଗଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା। ବିବାହ କରିବାକୁ ରାଜି ନ ହେବାରୁ ବିଷ ପିଇଦେଲା ଅନ୍ତଃସତ୍ତ୍ୱା ପ୍ରେମିକା। ସେପଟେ ଥାନାରେ ମାମଲା ଦାୟର ପରେ ତଦନ୍ତ ଜାରି କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ପାଳବଣୀ ନିକଟରୁ ବାଇକ୍ରୁ ଉଦ୍ଧାର ହେଲା ନାଗସାପ। ବାଇକ୍ର ହେଡଲାଇଟ୍ ତଳେ ଲୁଚି ରହିଥିଲା ବିଷାକ୍ତ ନାଗ। ଦୀର୍ଘ ସମୟ ଚେଷ୍ଟା ପରେ ସାପକୁ କରାଗଲା ଉଦ୍ଧାର। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।